ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଧନ୍ୟବାଦ ହଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ। ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ବିଷୟରେ ଦାୟିତ୍ୱ ତତ୍ତ୍ୱ ନେଲେ। ପ୍ରଭୁ ଆମମାନଙ୍କୁ କେବଳ ସେ ପ୍ରେମ କରନ୍ତି, ଏହା ଆମେ ବିଶ୍ୱାସ କରୁଛୁ। ଆଜିର ଦିନ ଏକ ଆଶୀର୍ବାଦର ଦିନ ବୋଲି ମୁଁ ବିଶ୍ୱାସ କରେ। ଯେହେତୁ ପ୍ରତ୍ୟେକ ଦିନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇ ଦିନ ସମୂହ ଆଶୀର୍ବାଦର ଦିନ ଅଟେ, ଏକ ନୂତନ ପ୍ରଭାତ ଅଟେ। ତ ଆସନ୍ତୁ ଆମମାନେ ଦେଖିବା, ଆଉ ମଣିଷ ଜୀବନରେ ଆମମାନଙ୍କ ପାଇଁ କେବଳ ପ୍ରାର୍ଥନା ଅଛି ଯେ ଆମେ ପରମେଶ୍ୱରଙ୍କ ଠାରେ ଗୁହାରି କରିପାରିବା। କେବଳ ପ୍ରାର୍ଥନା ଆଜ୍ଞା, କେବଳ ପ୍ରାର୍ଥନା। ଆଜି ଆମେ ଦେଖିବା ପ୍ରେୟର ୱାରିୟର ବା ପ୍ରାର୍ଥନାର ଯୋଦ୍ଧା। ଏ ବିଷୟରେ ଆଜି ଆମେ ଚିନ୍ତା କରିବା। ପ୍ରାର୍ଥନାର ଅର୍ଥ କ'ଣ? ମାନେ ପ୍ରାର୍ଥନା ହେଉଛି ପ୍ରଭୁଙ୍କ ସହିତ କଥାବାର୍ତ୍ତା। ଆଜ୍ଞା, ଆପଣମାନେ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଅନେକ ଲୋକଙ୍କ ସହିତ ସୁସମ୍ପର୍କ ଗଠନ କରିଛନ୍ତି, କିନ୍ତୁ ଆଜି ଏହି ବାକ୍ୟ ଦ୍ୱାରା ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ବା ପ୍ରାର୍ଥନା କରିବା। ପ୍ରାର୍ଥନା ବି ଏକ ସାଧାରଣ ଭାବରେ କରିବା ଆବଶ୍ୟକ ନୁହେଁ। ପ୍ରାର୍ଥନାର ଗୋଟେ ଗୋଟେ ଯୋଦ୍ଧା ହେଇ ଉତ୍ପନ୍ନ ହେବାକୁ ପଡ଼ିବ ଆଉ ପ୍ରାର୍ଥନାର ଯୋଦ୍ଧା ହେବାକୁ ପଡ଼ିବ ଆଜ୍ଞା। ଯୋଦ୍ଧା କହିଲେ ଏକ ସୋଲଜର, ଏକ ପ୍ରାର୍ଥନାର ୱାରିୟର, ଯେ ପ୍ରାର୍ଥନା ଦ୍ୱାରା ଯୁଦ୍ଧ କରି ଶତ୍ରୁ ଶୈତାନକୁ ପରାସ୍ତ କରିବାକୁ ପଡ଼ିବ ଆଜ୍ଞା। ସେମାନଙ୍କୁ କୁହାଯାଏ ପ୍ରାର୍ଥନାର ଯୋଦ୍ଧା ବୋଲିକି। ତ ଆସନ୍ତୁ ଆମେ ଦେଖିବା, ଏଫିସୀୟ 6:10ରୁ 13 ଯଦି ପଢ଼ିବା, ସେଠାରେ ଲେଖା ଅଛି, ପ୍ରାର୍ଥନା କରିବା ପୂର୍ବରୁ ଆମେ ସମସ୍ତେ ଏ ସମସ୍ତ ୱିପନ୍ସ, ଅସ୍ତ୍ରଶସ୍ତ୍ରକୁ ଆମେମାନେ ଧାରଣ କରିବାକୁ ପଡ଼ିବ। ପଢ଼ନ୍ତୁ ଟିକେ।
ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ଶେଷ କଥା କହୁଛନ୍ତି ଏଫିସୀୟ ମଣ୍ଡଳୀରେ ପ୍ରେରିତ ପାଉଲ, ଶେଷ କଥା ଏହି, ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ବଳବାନ ହୁଅ। ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର।
ଏଇଟା ଆଜ୍ଞା, ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର।
ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ।
ଶୁଣନ୍ତୁ ଆଜ୍ଞା, ମଣିପୁର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯୁଦ୍ଧ କଲେ। ଦୁଇ ସ୍ତ୍ରୀ ଲୋକଙ୍କୁ ସେମାନେ ଉଲଗ୍ନ ଅବସ୍ଥାରେ ବୁଲାଇଲେ। ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
କିନ୍ତୁ ଅଧିପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ,
ଅଧିପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏ ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ,
ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ
ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି,
ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରିପାରିବ,
ସର୍ବଜୟୀ ହୋଇ ଅଟଳ ରହିପାର।
ସର୍ବଜୟ ହୋଇ ଅଟଳ ରହିପାରିବ।
ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର।
ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଆମେ ଗ୍ରହଣ କରିବାକୁ ପଡ଼ିବ ଆଜ୍ଞା। ମୁଁ କହିବାକୁ ଚାହେଁ, ଯାହା ଆମେ ପଢ଼ିଲୁ ଏଫିସୀୟ 6 ତାର 10 ପଦରୁ 13 ପଦ ପର୍ଯ୍ୟନ୍ତ। ଆଜ୍ଞା, ଆମମାନଙ୍କର ଯୁଦ୍ଧ ଏ ପ୍ରକାର ନୁହେଁ। ଆମମାନଙ୍କର ଯୁଦ୍ଧ ଏଇ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଏ ଜଗତର ଅଧିପତି ବିରୁଦ୍ଧରେ ଆଜ୍ଞା, ଏ ଜଗତର ଅଧିପତିମାନଙ୍କ ବିରୁଦ୍ଧରେ, ଅନ୍ଧକାର ଶକ୍ତି ବିରୁଦ୍ଧରେ, ଶୈତାନ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ଅଟେ। ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମମାନଙ୍କ ଯୁଦ୍ଧ ଅଟେ। ତ ମୁଁ କହିବାକୁ ଚାହେଁ, ଏଇ ଯୁଦ୍ଧକୁ ଆପଣମାନେ ତଳେ ଦିଆଯାଇଥିବା ଅସ୍ତ୍ରଶସ୍ତ୍ରକୁ ପରିଧାନ କରି ଆପଣମାନେ ଏବେ you need to stand on your ground. ଆପଣଙ୍କର ସେଇ ରଣକ୍ଷେତ୍ରରେ ଆପଣ, ଯୁଦ୍ଧ କ୍ଷେତ୍ରରେ ଆପଣ ଉଭା ହେବାକୁ ପଡ଼ିବ। ଆଉ ତାହା ପ୍ରାର୍ଥନାର ଯୋଦ୍ଧାମାନେ ଏ ପ୍ରକାର ଫୋର୍ସେସକୁ, ଏ ପ୍ରକାର ଶକ୍ତିକୁ ଜୟଲାଭ କରିପାରିବେ ଆଜ୍ଞା। ଯେଉଁମାନଙ୍କ ଠାରେ ପ୍ରାର୍ଥନା ନାହିଁ, ଯେଉଁମାନେ ପ୍ରାର୍ଥନା ବିହୀନ ଜୀବନ କାଟନ୍ତି, ଏ ପ୍ରକାର ଲୋକମାନେ ଏହି ଶତ୍ରୁ ଶୈତାନକୁ ସେମାନେ ଜୟଲାଭ କରିପାରନ୍ତି ନାହିଁ। ଆସନ୍ତୁ ଆମମାନେ ଏଇସବୁ ଅସ୍ତ୍ରଶସ୍ତ୍ର ପରିଧାନ କରି ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଶତ୍ରୁକୁ ପରାଜୟ କରୁ। ଏଫିସୀୟ 6:18ରେ ଲେଖା ଅଛି,
ସର୍ବପ୍ରକାର ପ୍ରାର୍ଥନା।
ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର।
ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। Always keep on praying, always keep on praying. ସର୍ବଦା ପ୍ରାର୍ଥନା କରନ୍ତୁ। ତାପରେ?
ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ଜାଗି ରହି ପ୍ରାର୍ଥନା କରନ୍ତୁ ଆଜ୍ଞା, ସବୁବେଳେ ପ୍ରାର୍ଥନା କରନ୍ତୁ। ପ୍ରଥମ ଯୋହନ 5:14ରୁ 15 ପଦରେ ଲେଖା ଅଛି, the confidence we have in God. ଆମମାନଙ୍କଟା ପରମେଶ୍ୱରଙ୍କ ଠାରେ ଆମମାନଙ୍କର ସେଇ ଭରସା ଅଛି ଆଜ୍ଞା, ଆମମାନେ ପ୍ରାର୍ଥନା କରିପାରିବା। ପଢ଼ନ୍ତୁ ଟିକେ।
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ,
କରୁ, ତାହାଙ୍କ ଇଚ୍ଛାରେ କୌଣସି ପ୍ରାର୍ଥନା କରୁ,
ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି।
ଶୁଣନ୍ତି।
ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।
ହଁ, ତାଙ୍କ ଛାମୁରେ ଆମମାନଙ୍କର ଏଇ କନଫିଡେନ୍ସ ଅଛି ଯେ ଆମେ ଯାହା ପ୍ରାର୍ଥନା କରିବା ସେ ଶୁଣନ୍ତି। ତାପରେ?
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା
ଇଚ୍ଛା, ହଁ।
ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ, ସେହି ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ।
କରୁ, ଜାଣୁ, କରିଅଛୁ, ପାଇଅଛୁ, ଏହା ମଧ୍ୟ ଜାଣୁ। ଆମେ ସେ ସବୁ ପାଇଛୁ ବୋଲି ଆମେ ଜାଣୁ ଆଜ୍ଞା। ତ ଏଠି କେତେ ଗୁଡ଼ାକ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଯାକୁବ 5 ତାର 16 ପଦ ଲେଖା ଅଛି, "Pray for each others." ଆମେ ପରସ୍ପରକୁ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ପଢ଼ନ୍ତୁ ଟିକେ।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର। ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର।
ପ୍ରାର୍ଥନା କର।
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିଥାଏ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆସନ୍ତୁ ଆମମାନେ ଏ ପ୍ରକାର ଏକ ଗ୍ରାଉଣ୍ଡ ସ୍ଥାପନ କରିବା, ଏ ପ୍ରକାର ଏକ ରଣକ୍ଷେତ୍ର, ପ୍ରାର୍ଥନାର କ୍ଷେତ୍ର ଆମେ ସ୍ଥାପନ କରିବା ଆଉ ପରମେଶ୍ୱରଙ୍କ ଠାରେ ଏକ ଏକ ଯୋଦ୍ଧା ହେବା। ସେଥି ନିମନ୍ତେ ଆମେ ସମସ୍ତେ ପ୍ରୟାସ କରିବା। ମୁଁ ଆପଣମାନଙ୍କୁ ପାଞ୍ଚ ଗୋଟି ବ୍ୟକ୍ତି, ବାଇବଲରେ ପାଞ୍ଚ ଗୋଟି ପ୍ରାର୍ଥନାର ଯୋଦ୍ଧା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଟିକେ କହିବି। ତାପରେ ଆମେ ଦେଖିବା ପ୍ରାର୍ଥନାର ପ୍ରଭାବ କ'ଣ, ପ୍ରାର୍ଥନା କରିଲେ କ'ଣ ସବୁ ହୁଏ, ତାପରେ ଆମେମାନେ ସମସ୍ତେ ଦେଖିବା। ପ୍ରଥମ ବ୍ୟକ୍ତି ହେଉଛନ୍ତି prayer warriors in the Bible. ବାଇବଲର ପ୍ରାର୍ଥନାର ଯୋଦ୍ଧାମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ ବ୍ୟକ୍ତି ହେଉଛନ୍ତି ଦାଉଦ ଆଜ୍ଞା। ଗୀତ ସଂହିତା 4 ତାର 1 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି, ଦାଉଦ ପ୍ରାର୍ଥନା କଲେ।
ହେ ମୋହର ଧର୍ମସ୍ୱରୂପ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ।
ମୁଁ ଡାକିଲେ ମୋତେ ଉତ୍ତର ଦିଅ।
ସଙ୍କଟରେ ଥିବା ସମୟରେ ତୁମ୍ଭେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ।
ଦେଇଅଛ।
ମୋତେ ଦୟା କର।
ମୋତେ ଦୟା କର।
ଓ ମୋହର ପ୍ରାର୍ଥନା ଶୁଣ।
ମୋହର ପ୍ରାର୍ଥନା ଶୁଣ। ପ୍ରଥମ ବ୍ୟକ୍ତି ଆମେ ଦେଖୁଛୁ ଦାଉଦ ଆଜ୍ଞା, ସେଭଳି ପ୍ରାର୍ଥନା କରୁଥିଲେ। ଯଦି ଆପଣମାନେ ପଢ଼ିବେ ଦ୍ୱିତୀୟ ବ୍ୟକ୍ତିଙ୍କ ବିଷୟରେ, ଦ୍ୱିତୀୟ ରାଜାବଳୀ, ସରି, ଦ୍ୱିତୀୟ ବଂଶାବଳୀ 20:12ରେ ରାଜା ଜେହୋଶାଫଟ ସେ ପ୍ରକାର ପ୍ରାର୍ଥନା କରିଥିଲେ ଆଜ୍ଞା। ଆପଣମାନେ ଗୃହରେ ରହିକି ପଢ଼ନ୍ତୁ ଦ୍ୱିତୀୟ ବଂଶାବଳୀ 20 ତାର 12 ପଦ। ଆଉ ଜଣେ ବ୍ୟକ୍ତି ମଧ୍ୟ ପ୍ରାର୍ଥନା କରୁଥିଲେ, ସେ ହେଉଛନ୍ତି ଯିରିମିୟ, ଯାହା ଆପଣମାନେ ଦେଖିପାରିବେ ଯିରିମିୟଙ୍କ ପୁସ୍ତକ 8 ଅଧ୍ୟାୟ 18-19 ପଦ ପଢ଼ିଲେ ସେଠାରେ ମଧ୍ୟ ଲେଖା ଅଛି। ଆଉ ମଧ୍ୟ ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଯୀଶୁ ନିଜେ ପ୍ରାର୍ଥନା କରିଥିଲେ ଆଜ୍ଞା। ମାର୍କ 1 ଅଧ୍ୟାୟ 35 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି ଯୀଶୁ ମଧ୍ୟ ପ୍ରାର୍ଥନା କରିଥିଲେ। ଟିକେ ପଢ଼ିବା କି? ମାର୍କ 1 ଅଧ୍ୟାୟ 35 ପଦ।
ପାହାନ୍ତିଆ ସମୟରେ ଅନ୍ଧକାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ଅନ୍ଧକାର ଥାଉ ଥାଉ ଯୀଶୁ ସେଠାରେ ପ୍ରାର୍ଥନା କଲେ। ଆଉ ପଞ୍ଚମ ବ୍ୟକ୍ତି ବିଷୟରେ ମୁଁ କହିବି, ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ 11ରୁ 12, ପାଉଲ ଆଜ୍ଞା। ପାଉଲ ମଧ୍ୟ ପ୍ରାର୍ଥନା କରିଥିଲେ। ଏମାନେ ହେଉଛନ୍ତି ପ୍ରାର୍ଥନାର ବୀର ଅଟନ୍ତି ଆଜ୍ଞା। ଏମାନେ ପ୍ରାର୍ଥନା ବିନା ବଞ୍ଚି ପାରିବେ ନାହିଁ। ପ୍ରାର୍ଥନା ନ କଲେ ଏମାନଙ୍କୁ ଖରାପ ଲାଗେ। ଏମାନଙ୍କର ଭାବନା, ବିବେକ ଏମାନଙ୍କୁ ବାଧା ଦିଏ। ଏମାନେ ପ୍ରାର୍ଥନାର ଯୋଦ୍ଧା ଅଟନ୍ତି ଆଜ୍ଞା। ପ୍ରାର୍ଥନା ଦ୍ୱାରା ଏମାନେ ବଞ୍ଚିଲେ, ପ୍ରାର୍ଥନା ଦ୍ୱାରା ଏମାନେ ମହତ୍ ମହତ୍ କର୍ମ କରିଛନ୍ତି। ତେବେ ମୁଁ କହିବାକୁ ଚାହେଁ, ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନା ଦ୍ୱାରା ପରମେଶ୍ୱରଙ୍କ ପ୍ରତି ଅଧିକ କ୍ଷୁଧିତ ହୋଇଯାଆନ୍ତୁ। କେମିତି ହୁଅନ୍ତୁ? ଅଧିକ କ୍ଷୁଧିତ ହେଇଯାଆନ୍ତୁ ଆଜ୍ଞା। ଆପଣ ପ୍ରାର୍ଥନା କରି ପରମେଶ୍ୱରଙ୍କ ପ୍ରତି କ୍ଷୁଧା ଜନ୍ମାନ୍ତୁ। ତାର ଅର୍ଥ କ'ଣ? ପ୍ରାର୍ଥନାର କ୍ଷୁଧା ଲୋକମାନେ ଦେଖିବାକୁ ପଡ଼ିବ ଆଉ ପରମେଶ୍ୱର ବି ଦେଖିବାକୁ ପଡ଼ିବ ଯେ ଆପଣ ଏକ ପ୍ରାର୍ଥନାଶାଳୀ ଅଟନ୍ତି। ଆପଣଙ୍କ ଜୀବନରେ ଆପଣ ଏ ପ୍ରକାର ପ୍ରାର୍ଥନା କରନ୍ତି ଯେ ପ୍ରଭୁ ତାହା ଶୁଣି ଆପଣଙ୍କ ଜୀବନରେ ଯାହା ଯାହା ଅଜ୍ଞାତ ହେଇଯାଇଛି, ମହତ୍ ଦୁଷ୍କର ବିଷୟମାନ ପ୍ରଭୁ ଆପଣଙ୍କୁ ଦେଖେଇ ଦେବାକୁ ପଡ଼ିବ, ଯାହା ଲେଖା ଅଛି ଯିରିମିୟ 33 ତାର 3 ପଦ।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା।
ଆମ୍ଭ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ କହୁଛନ୍ତି, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା।
ପୁଣି ତୁମ୍ଭର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଅଜ୍ଞାତ, ମହତ ଓ ଦୁଷ୍କର ବିଷୟମାନ ଦେଖାଇବେ। ଆଜ୍ଞା, ପ୍ରାର୍ଥନା ସାଧାରଣ ବିଷୟ ନୁହେଁ। ପ୍ରଭୁ ମଧ୍ୟ କହୁଛନ୍ତି, ତୁମେ ଆମ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ଉତ୍ତର ଦେବା। ଆଉ ସେ ଅଜ୍ଞାତ, ମହତ୍ଵ, ଦୁଷ୍କର ବିଷୟମାନ ଦେଖାଉଛନ୍ତି ଆଜ୍ଞା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଦୟା କରିବେ। ଅଜ୍ଞାତ, ମହତ୍, ଦୁଷ୍କର ବିଷୟମାନ ଦେଖାଇବେ ଆଜ୍ଞା। ତେବେ ପ୍ରାର୍ଥନା ଆରମ୍ଭ କରନ୍ତୁ। ଏଇଟାକୁ ମୁଁ କହିବାକୁ ଚାହେଁ, ଏଇଟା ହେଉଛି ହଙ୍ଗର ଫର୍ ଗଡ୍। ପ୍ରଭୁଙ୍କୁ କ୍ଷୁଧା, ପ୍ରଭୁଙ୍କୁ ମାନେ କ୍ଷୁଧା କରିବା। ଭୋକ ଲାଗିଲେ ଯେମିତି ଖାଇବାକୁ ଇଚ୍ଛା ଲାଗେ, ସେମିତି ଆଜ୍ଞା ପ୍ରଭୁଙ୍କ ନିମନ୍ତେ ଆପଣ ପ୍ରାର୍ଥନା ଦ୍ୱାରା କ୍ଷୁଧିତ ହେବାକୁ ପଡ଼ିବ। ପ୍ରଭୁଙ୍କ ନିମନ୍ତେ ଆପଣ ପ୍ରାର୍ଥନା ଦ୍ୱାରା କ୍ଷୁଧିତ। ତେବେ ଆସନ୍ତୁ, ଆମେ ଆଉ ଗୋଟିଏ ବିଷୟ ଦେଖିବା ପ୍ରାର୍ଥନା ବିଷୟରେ। Have a greater desire to be used by God. ଏମିତି ଏକ ମହାନ ଇଚ୍ଛା ଆପଣଙ୍କ ଠାରେ ଥିବା ଦରକାର ଯେ ପ୍ରଭୁ ନିତାନ୍ତ ମୋତେ ବ୍ୟବହାର କରିବେ। ଆଜ୍ଞା, କେତେବେଳେ ବ୍ୟବହାର କରିବେ? ପ୍ରାର୍ଥନା କରିବାକୁ ପଡ଼ିବ। ଆପଣ ପ୍ରାର୍ଥନା କଲେ ପ୍ରଭୁ, you can be used by God. Have a greater desire to be used by God. ଆସନ୍ତୁ ଆମେ ଦେଖିବା କଲସୀୟ 4 ତାର 2 ପଦ ପଢ଼ିବା।
ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ।
ପ୍ରଭୁ ମୋତେ ବ୍ୟବହାର କରନ୍ତୁ ବୋଲି ଯଦି ଚାହୁଁଛନ୍ତି, ଆଜି ଯେଉଁମାନେ ଶୁଣୁଛନ୍ତି, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ।
ଆପଣଙ୍କ ଜୀବନରେ ଯାହା ବି ପ୍ରଭୁ କରୁଛନ୍ତି, ଧନ୍ୟବାଦ ସହ ସେ ବିଷୟରେ ଜାଗ୍ରତ ଥିବେ ଆଜ୍ଞା। କ'ଣ ବିଷୟରେ ଜାଗ୍ରତ ଥିବେ? ଧନ୍ୟବାଦ ଦେବାରେ, ପ୍ରାର୍ଥନା କରିବାରେ ଜାଗ୍ରତ ଥିବେ ଆଜ୍ଞା। ତେବେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ ଆଉ ଆପଣ ଏକ ପ୍ରାର୍ଥନାର ଯୋଦ୍ଧା ହେଇପାରିବେ। ତେବେ ପଢ଼ିବା ଟିକେ ଆଉ ଗୋଟେ ପଦ। ତୃତୀୟ ନମ୍ବର ବିଷୟ ହେଉଛି seek more of God's Holy Spirit. ଆମେ ପରମେଶ୍ୱରଙ୍କର ପବିତ୍ର ଆତ୍ମାକୁ ଅଧିକ ଅନ୍ୱେଷଣ କରିବାକୁ ପଡ଼ିବ ଆଜ୍ଞା। ପ୍ରାର୍ଥନା ଦ୍ୱାରା ପବିତ୍ର ଆତ୍ମାଙ୍କୁ ଅନ୍ୱେଷଣ କରିବାକୁ ପଡ଼ିବ, ଯାହା ଲେଖା ଅଛି ରୋମୀୟ 8 ତାର 26 ପଦରେ। ଟିକେ ପଢ଼ନ୍ତୁ।
ଆଉ ସେହି ପ୍ରକାର ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି।
ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ଆତ୍ମାଙ୍କୁ ଅନ୍ୱେଷଣ କରିବା, କାରଣ ଆମମାନଙ୍କ ଦୁର୍ବଳତାରେ ସେ କି ପ୍ରକାର ପ୍ରାର୍ଥନା କରିବାକୁ ପଡ଼ିବ, ସେ ଆମମାନଙ୍କୁ କଢ଼ାଇ ନେବେ। ପଢ଼ନ୍ତୁ। ସେଇ ପ୍ରକାରେ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି ଆଜ୍ଞା। ଆତ୍ମା ଆମର ଦୁର୍ବଳତାରେ ଆମକୁ ସେ ସାହାଯ୍ୟ କରନ୍ତି। ତାପରେ?
କାରଣ କଣ ପ୍ରାର୍ଥନା କରିବା ଉଚିତ,
ହଁ, ବେଳେ ବେଳେ ଆମେ କ'ଣ ପ୍ରାର୍ଥନା କରିବା ଉଚିତ,
ତାହା ଆମ୍ଭେମାନେ ଜାଣିନାହୁଁ।
ଉଚିତ ପ୍ରାର୍ଥନା ଆମେମାନେ ଜାଣିନାହୁଁ।
କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ
କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ
ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆଜ୍ଞା, ମୁଁ କହିବାକୁ ଚାହେଁ, give the room to the Holy Spirit. ଆପଣମାନେ ପବିତ୍ର ଆତ୍ମାଙ୍କୁ ସ୍ଥାନ ଛାଡ଼ିଦେବେ, ପବିତ୍ର ଆତ୍ମା ଆପଣଙ୍କ ଦୁର୍ବଳତାରେ ଏମିତି କରି ଆପଣମାନଙ୍କୁ କଢ଼ାଇ ନେବେ ଯେ ଆପଣମାନେ ଜାଣିବେ ଯେ ପବିତ୍ର ଆତ୍ମା ଆପଣଙ୍କ ମୁଖ ଦ୍ୱାରା ଉଦ୍ଗାରିତ ହେବେ ଆଉ ସେ ପ୍ରାର୍ଥନା କରିବେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆପଣ ପରମେଶ୍ୱରଙ୍କର ଆତ୍ମା ଦ୍ୱାରା ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆପଣ ଜଣେ ଜଣେ ପ୍ରାର୍ଥନାର ଯୋଦ୍ଧା ହେଇଥିବା ସତ୍ତ୍ୱେ ଆପଣ ପବିତ୍ର ଆତ୍ମାଙ୍କୁ ଏଲାଉ କରିବାକୁ ପଡ଼ିବ ଆଜ୍ଞା। ତାପରେ ଚତୁର୍ଥ ବିଷୟ କହିବାକୁ ଚାହେଁ, feel a greater sense of concern for others. ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମମାନେ ସ୍ଥାନ ଛାଡ଼ିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ଆମେ ପ୍ରେମ କରିବାକୁ ପଡ଼ିବ ଆଜ୍ଞା, ଯାହା ଲେଖା ଅଛି ପ୍ରଥମ ଯୋହନ 4 ତାର 7 ପଦ।
ହେ ପ୍ରିୟମାନେ, ଆସ, ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ।
ଈଶ୍ୱରଙ୍କୁ ଜାଣେ। ଆପଣଙ୍କ ପ୍ରାର୍ଥନାରେ ଆପଣ ଯଦି ପରସ୍ପରକୁ ପ୍ରେମ କରୁନାହାନ୍ତି, ଆପଣ ଏକ ପ୍ରେୟର ୱାରିୟର ହେଇପାରିବେ ନାହିଁ, ପ୍ରାର୍ଥନାର ଯୋଦ୍ଧା ହେଇପାରିବେ ନାହିଁ ଆଜ୍ଞା।
ଆପଣ ପରସ୍ପରକୁ ପ୍ରେମ କରିବା ଦରକାର। ତାର ଅର୍ଥ କ'ଣ? ମାନେ ଆପଣଙ୍କ ପ୍ରାର୍ଥନାରେ ଅନ୍ୟ ଲୋକ ଥିବା ଦରକାର ଆଜ୍ଞା। ଆପଣ କେବଳ ନିଜ ପାଇଁ ପ୍ରାର୍ଥନା। A prayer warrior is not praying for himself, a prayer warrior is praying for other. ବୁଝନ୍ତୁ ଟିକେ, ଏ ପ୍ରାର୍ଥନାର ଯୋଦ୍ଧା ସେ ନିଜ ପାଇଁ ପ୍ରାର୍ଥନା କରେ ନାହିଁ। ଏକ ପ୍ରାର୍ଥନାର ଯୋଦ୍ଧା ସେ ଅନ୍ୟମାନଙ୍କୁ ପ୍ରାର୍ଥନା କରେ। ତ ଅନ୍ୟମାନଙ୍କୁ ପ୍ରେମ କଲେ ହିଁ ଆପଣ ଅନ୍ୟମାନଙ୍କୁ ସ୍ମରଣ କରି ପ୍ରାର୍ଥନା କରିପାରିବେ। ତ ମୁଁ କହିବାକୁ ଚାହେଁ, ଆମେ ଦେଖିବା ପଞ୍ଚମ ବିଷୟ, learn how to rely more on God for strength and endurance. ଅଧିକ ଶକ୍ତି ବା ସହନଶୀଳ ହେବା ପାଇଁ ପ୍ରଭୁଙ୍କ ଉପରେ ଆପଣ ଆଉଜି ପଡ଼ିବାକୁ ପଡ଼ିବ ଆଜ୍ଞା। ପଢ଼ନ୍ତୁ ଟିକେ ଫିଲିପିଓ 4:13 ପଦ।
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ଆପଣଙ୍କ ବଳରେ ନୁହେଁ, ଆପଣଙ୍କ ଜ୍ଞାନରେ ନୁହେଁ, ଆପଣଙ୍କର ଆଉ କୌଣସି ବିଷୟ ନୁହେଁ। You need to rely on God. ଆପଣ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ ଆଉ ପ୍ରଭୁ କୁହନ୍ତୁ, ମୋର ଦୁର୍ବଳରେ ତୁମେ ଶକ୍ତିଯୁକ୍ତ ପରମେଶ୍ୱର, ତୁମେ ସାମର୍ଥ୍ୟବାନ ବୋଲି କୁହନ୍ତୁ। ଏଟା ଲେଖା ଅଛି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରେରିତ ପାଉଲ କହୁଛନ୍ତି, not with your own strength, but it is the strength of God that I can do everything. ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ଆପଣ ସବୁ କିଛି କରିପାରିବେ। ରୋମୀୟ 12:12 ଟିକେ ପଢ଼ିବା।
ଭରସାରେ ଆନନ୍ଦ କର।
ଭରସାରେ ଆନନ୍ଦ କର।
କ୍ଲେଶରେ ସହିଷ୍ଣୁ ହୁଅ।
କ୍ଲେଶ ସମୟରେ ସହିଷ୍ଣୁ ହୁଅ।
ପ୍ରାର୍ଥନାରେ ଏକାଗ୍ର ଭାବରେ
ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ରୁହ। ଏ ତିନିଟା ବିଷୟ ଆପଣ ଯଦି ପ୍ରାର୍ଥନାର ଯୋଦ୍ଧା ହେବା ପାଇଁ ଚାହୁଁଛନ୍ତି, ଏ ତିନିଟା ବିଷୟ କରିବାକୁ ପଡ଼ିବ। କ'ଣ ସେଟା ଆଉ ଥରେ ପଢ଼ିବା।
ଭରସାରେ ଆନନ୍ଦ କର।
ଭରସାରେ ଆନନ୍ଦ କର।
କ୍ଲେଶରେ ସହିଷ୍ଣୁ ହୁଅ।
କ୍ଲେଶରେ ସହିଷ୍ଣୁ ହୁଅ।
ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥିଲେ ଆପଣ ଏକ ପ୍ରାର୍ଥନାର ଯୋଦ୍ଧା ହେଇପାରିବେ। ମୁଁ ବିଶ୍ୱାସ କରୁଛି, ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି। ଏଭଳି ନୂଆ ନୂଆ ବାକ୍ୟ ପାଇବା ପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ପାଇଁ ପ୍ରାର୍ଥନାରେ ତଳି ଧରିବେ। ମୁଁ ଆପଣମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି। ଆଉ ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।